ଆସାମରେ କମାଲ ଦେଖାଇଲେ, ଦିଲ୍ଲୀରେ ପାରିବେ ତ? ଆପ୍କୁ ଝଟକା ବିଜେପି ଦେଇପାରିବ ତ? ଦିଲ୍ଲୀ ହେଉଛି ମିନି ଭାରତ, ଦିଲ୍ଲୀବାସୀ କାହାକୁ ଦେବେ ମତ? ଆସନ୍ତା ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରାୟ 1 କୋଟି 55 ଲକ୍ଷ ମତଦାତା ଏଥର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। 2013 ମସିହା ପରଠାରୁ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଲଗାତାର ଭାବରେ କ୍ଷମତା ଦଖଲ କରିଆସୁଛି। 70ଟି ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍କୁ ଗତ 2020 ମସିହା ନିର୍ବାଚନରେ 62ଟି ଆସନ ମିଳିଥିବା ବେଳେ ବିଜେପି ଖାତାକୁ ଆସିଥିଲା ମାତ୍ର 8ଟି। ମଝିରେ ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ପଦରୁ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଇସ୍ତଫା ଦେଇସାରିଛନ୍ତି। ଏଥର ହେବାକୁ ଥିବା ନିର୍ବାଚନରେ ମୁଖ୍ୟତଃ ଆପ୍ ଏବଂ ବିଜେପି ମଧ୍ୟରେ ଲଢ଼ାଲଢ଼ି ହେବ। ଦିଲ୍ଲୀରେ କଂଗ୍ରେସର ସ୍ଥିତି ସେତେଟା ସୁଦୃଢ଼ ନୁହେଁ ବୋଲି ରାଜନୈତିକ ପଣ୍ଡିତମାନେ ଏବେଠାରୁ ଆକଳନ କରୁଛନ୍ତି। ତେବେ ଏଥର ବିଜେପି ଆପ୍ ବିରୋଧରେ ଦୁର୍ନୀତିକୁ ଅସ୍ତ୍ର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପ୍କୁ ଆପଦା ବା ବିପର୍ଯ୍ୟୟ ସହ ତୁଳନା କରିଛନ୍ତି। ସବୁଠାରୁ ମୁଖ୍ୟ କଥା ହେଲା, ଓଡ଼ିଶା ବିଜେପି ନେତା ବୈଜୟନ୍ତ ପଣ୍ଡା ଏଥର ଦିଲ୍ଲୀ ନିର୍ବାଚନର ମଙ୍ଗ ସମ୍ଭାଳୁଛନ୍ତି। ସେ ଦିଲ୍ଲୀ ବିଜେପି ପ୍ରଭାରୀ ଅଛନ୍ତି। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ରହିଛି। ପୂର୍ବରୁ ବୈଜୟନ୍ତ ଆସାମର ଦଳୀୟ ପ୍ରଭାରୀ ରହିଥିଲେ। ସେତେବେଳେ ସେଠାରେ ବିଜେପିକୁ ସଫଳତାର ସ୍ୱାଦ ମିଳିଥିଲା। ପୁଣି ଥରେ ହିମନ୍ତ ବିଶ୍ୱ ଶର୍ମା ଆସାମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏଥର ବିଜେପି ବୈଜୟନ୍ତଙ୍କୁ ଦିଲ୍ଲୀ ଦାୟିତ୍ୱ ଦେବା ପରେ ସେଭଳି ଢଙ୍ଗର ଏକ ସଫଳତା ଆଶା କରୁଛି। 27 ବର୍ଷ ପରେ ଦଳ ଦିଲ୍ଲୀ ବିଧାନସଭା ଅକ୍ତିଆର କରିବ ବୋଲି ଦିନ ଗଣୁଛି। ଦିଲ୍ଲୀକୁ ଏକ ମିନି ଭାରତ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଅଧିକାଂଶ ଉତ୍ତର ଭାରତୀୟ ରହୁଥିଲେ ମଧ୍ୟ ସେଠାରେ ପ୍ରାୟ ସବୁ ପ୍ରଦେଶର ଲୋକେ ବସବାସ କରୁଛନ୍ତି। ସବୁ ବର୍ଗର ଲୋକଙ୍କ ସାଙ୍ଗରେ ବୈଠକ କରିବା ସହ ବୈଜୟନ୍ତ ଦିଲ୍ଲୀରେ ଓଡ଼ିଆ ଭୋଟରଙ୍କୁ ମଧ୍ୟ ଏକାଠି କରିବା ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ସବୁଠାରୁ ମଜା କଥା ହେଲା, ଗତ ଲୋକସଭା ନିର୍ବାଚନରେ ଦିଲ୍ଲୀର ସମସ୍ତ 7ଟି ଯାକ ସିଟ୍ ହାତେଇବାକୁ ବିଜେପି ସକ୍ଷମ ହୋଇଥିଲା। ଦଳ ସପକ୍ଷରେ ସବୁଠାରୁ ଅଧିକ 54% ଭୋଟ ମିଳିଥିଲା। ମାତ୍ର 2020 ବିଧାନସଭା ନିର୍ବାଚନରେ ଆପ୍କୁ 53.57% ଭୋଟ ମିଳିଥିବା ବେଳେ ବିଜେପି ପାଇଥିଲା 38.51%, ଆଉ ମାତ୍ର 8ଟି ସିଟ୍। ତେଣୁ ଏଥର ଦେଖିବାର କଥା ହେଉଛି, ଦିଲ୍ଲୀରେ ବିଜେପିକୁ ଆସାମ ଏବଂ ଓଡ଼ିଶା ଭଳି ସଫଳତା ମିଳୁଛି ନା ନାହିଁ। ଯଦି ଗୈରିକ ଦଳ ସେଠାରେ ସଫଳ ହେଲା, ତାହେଲେ ବୈଜୟନ୍ତ ପାରିଲେ କୁହାଯିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।